ପାଟଣା ବିଜେପିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପାଟଣା ବିଜେପି ବ୍ଲକ ମଣ୍ଡଳର ପରିବର୍ଦ୍ଧିତ ବୈଠକରେ ଯୁବ ମୋର୍ଚ୍ଚା ତରଫରୁ 10 ଜଣରୁ ଉର୍ଦ୍ଧ୍ୱ ବିଜେପିରେ ଯୋଗଦାନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ମୋର୍ଚ୍ଚାର ସମ୍ପାଦକ ସବୀର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା, ବିଜେପି ନେତ୍ରୀ ମମିତା ନାୟକ, ସତ୍ୟବ୍ରତ ନାୟକ, ପ୍ରହ୍ଲାଦ ପଲେଇ, ମଣ୍ଡଳ ସଭାପତି ଅଭୟ ବେହେରା, ଓବିସି ମୋର୍ଚ୍ଚା ସଭାପତି ଅର୍ଜୁନ ଚରଣ ମହାନ୍ତ ମଞ୍ଚାସୀନ ଥିଲେ। ଦିବଙ୍ଗତ ସାମ୍ବାଦିକ ଅରିନ୍ଦମ ଦାସ ସୀତାରାମ ମୁର୍ମୁଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଜୟନ୍ତୀ ଉଦ୍ଦେଶ୍ୟରେ ଫଟୋଚିତ୍ର ପୁଷ୍ପମାଲ୍ୟ ସହ ଧୂପଦୀପ ପ୍ରଜ୍ୱଳନ କରିଥିଲେ। ଏହି ପରିବର୍ଦ୍ଧିତ ବୈଠକରେ ଡୁମୁରିଆ, ପାଟଣା, ମଲ୍ଲିପଶି, ବଡ଼ଧନଜୟପୁର ଅଞ୍ଚଳରୁ ଶତାଧିକ ବିଜେଡି ଛାଡ଼ି ବିଜେପିରେ ଯୋଗଦାନ କରିଛନ୍ତି। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
2002 ମସିହାର କଥା ମୁଁ କହୁଛି। ସେ ସମୟରେ ଆମର ମାନନୀୟ ପ୍ରଧାନମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀ। ସେ ସମୟରେ ସେ ଘୋଷଣା କଲେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା।